ଭାଇ, ମୋର କାଲି ଲାଷ୍ଟ EMI ଅଛି ରେ, 2000 ଟଙ୍କା ଅର୍ଜେଣ୍ଟ ଦରକାର। ଆଉ ଖାଇବା ପାଇଁ ବି ପାଖରେ ପଇସା ନାହିଁ। କ'ଣ କରିବି, ମୁଣ୍ଡ ବି କିଛି କାମ କରୁନି।
ଆରେ ଭାଇ, ତୁ ତ ମୋ ସିଚୁଏସନ୍ ଜାଣିଛୁ, ମୁଁ ତତେ କ'ଣ କହିବି?
ହଁ, ଛାଡ଼, ଦେଖିବା। ଆରେ, ପର୍ସଟା କାହାର ଏଠି ପଡ଼ିଛି?
ଆରେ ସାଙ୍ଗ, ଦେଖ, ଭଗବାନ ତୋ ସାଙ୍ଗରେ ଅଛନ୍ତି, ତୋ EMI ready.
EMI ready. ଆରେ, ପର୍ସରେ ତା କଣ୍ଟାକ୍ଟ ସହିତ ତା ଆଡ୍ରେସ୍ ବି ଲେଖା ହେଇଛି। ଆଉ ଯଦି ମୁଁ ଆକୁ ନେବି ତ ମୁଁ ବି ଗୋଟେ ଚୋର ସହ ସମାନ ହେବି। ସେଥିରେ ତାର ବହୁତ ସାରା ଡକୁମେଣ୍ଟ ଅର୍ଜେଣ୍ଟ ବି ଥାଇପାରେ, ତ ତାର ବି କିଛି ଏମର୍ଜେନ୍ସି ଥିବ। ତ ଡାଇରେକ୍ଟ କଲ୍ କରିକି ତା ଜିନିଷ ଫେରାଇ ଦେବାଟା ଆମର କର୍ତ୍ତବ୍ୟ।
ହଉ, ତାକୁ ତୁ କଲ୍ ଲଗା ତାକୁ। ତାର ସେ ପର୍ସ ଭାଇ ଫୋପାଡ଼ି ଦେଇ ଯାଇଛନ୍ତି।
ହଁ ଭାଇ, ତମର ପର୍ସଟା ଆମେ ଏଠି ପାଇଛୁ, ଧଉଳି ଯିବା ବାଟରେ ଗୋଟେ ସାଇଡ଼ରେ ପଡ଼ିଛି, ତ ଆପଣ ଆସିକି ନେଇଯାଆନ୍ତୁ। ଠିକ୍ ଅଛି, ଠିକ୍ ଅଛି, ଓକେ ଭାଇ, ଟିକେ ଜଲ୍ଦି ଆସିବେ।
Thank you so much ଭାଇ, ମୋର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା।
ଠିକ୍ ଅଛି ଭାଇ, ଠିକ୍ ଅଛି। ନିଅ।
Thank you ଭାଇ। ଭାଇ, ଟିକେ ଶୁଣିବ? ଭାଇଟା ରଖିଥାଅ।
ଆରେ ନାଇଁ ଭାଇ।
ଭାଇ, ମୋ ଡକ୍ୟୁମେଣ୍ଟ ଯଦି ହଜେଇ ଦେଇଥାନ୍ତେ, ବହୁତ ଅସୁବିଧା ପଡ଼ିଥାନ୍ତି।
ନାଇଁ ଭାଇ।
ପ୍ଲିଜ୍ ରଖିଥାଅ।
ନାଇଁ ଭାଇ, ଥାଉ।
ପ୍ଲିଜ୍ ଭାଇ, କାମରେ ଆସିବ, ରଖିଥାଅ please।
Thank you so much ଭାଇ।